ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ଏକ ନିଆରା ଟପିକ୍ କି ଆମର ବାସ୍ତୁ ମତରେ ପାଇଖାନା ବା ଲାଟ୍ରିନ୍ ଯଦି ଆମ ଘର ଭିତରେ ରହିଛି ଆଉ ସେ ଭୁଲ ଭାଲ ଜାଗାରେ ଅଛି, ତାହେଲେ ଅନେକ ସମୟରେ ବାସ୍ତୁଦୋଷ ତିଆରି ସୃଷ୍ଟି ହେଇଥାଏ ଆଉ ସେ ବାସ୍ତୁଦୋଷରୁ କେବେ ବି ଆମକୁ ପ୍ରଭାବରୁ ମୁକୁଳିବାର ବାଟ ମିଳିନଥାଏ। ମାତ୍ର ଦର୍ଶକ ବନ୍ଧୁ, ରହିଛି ଅନେକ ସମସ୍ୟାର ସମାଧାନ ମଧ୍ୟ ଯେ ପାଇଖାନା ଜନିତ ଯଦି ବାସ୍ତୁଦୋଷ ରହିଛି, ତାହେଲେ କର୍ପୂର ସେଠି ଆମକୁ ଆଣିଦେବ ଅନେକାଂଶର ସମାଧାନ। ଯେମିତିକି ଆମର ଘର ଭିତରେ ପାଇଖାନା ଯାହାକି ତା'ର ଦିଗ ରହିଛି କି ସାଧାରଣତଃ ଦକ୍ଷିଣ ପଶ୍ଚିମ ଅଞ୍ଚଳ କିମ୍ବା ଇଷ୍ଟ ଟୁ ସାଉଥ୍ ଇଷ୍ଟ, ତାହେଲେ ଦକ୍ଷିଣ ପୂର୍ବ ଏବଂ ପୂର୍ବ ୟାର ମଝିରେ ରହିପାରିବ, କିମ୍ବା ଆପଣଙ୍କର ଉତ୍ତର ପଶ୍ଚିମ ଯେଉଁଟା ବାୟୁ ଦିଗ ସେଠି ରହିପାରିବ, ସିଏ ମଧ୍ୟ ଚଳିବ। ଏଭଳି ଭାବରେ ଆମର ଯଦି ସେ ଠିକ୍ ଜାଗାରେ ନାହିଁ କିମ୍ବା ପାଇଖାନାଟି ଆମର ପର୍ଟିକୁଲାର ଦକ୍ଷିଣ ଦିଗରେ କିମ୍ବା ପୂର୍ବ ଦିଗରେ କିମ୍ବା ଉତ୍ତର ପୂର୍ବ ଦିଗରେ, ଯେଉଁଟା ହେଉଛି ଆପଣଙ୍କର ଦକ୍ଷିଣ ଅଗ୍ନି ଯେଉଁଟା ସାଉଥ୍ ଇଷ୍ଟ, ପୂର୍ବ କିମ୍ବା ଉତ୍ତର ପୂର୍ବ ଯେଉଁଟା ନର୍ଥ ଇଷ୍ଟ, ଏଇ ଚାରିଟା ଜାଗାରେ ଯଦି ରହିଯାଇଛି ତାହେଲେ ନିଶ୍ଚୟ ସେ ଘର ଭିତରେ ନେଗେଟିଭ୍ ଉର୍ଜା ସବୁବେଳେ ସୃଷ୍ଟି ହେବ। ସେ ଘର ଭିତରେ ଅନେକ ପ୍ରକାର ବାସ୍ତୁଗତ ଦୋଷ ବି ରହିବ। ସେଠି ସମାଧାନ ପାଇଁ ଦର୍ଶକ ବନ୍ଧୁ କରନ୍ତୁ ଉପାୟ କି ଆମର ଯଦି ସିଡ଼ି ତଳେ ପାଇଖାନା ରଖିଛନ୍ତି, ସେ ମଧ୍ୟ ଅନେକାଂଶରେ ଘର ପାଇଁ ଅନେକ କିଛି ବାଧାବିଘ୍ନ ଘଟେଇ ଦେଇଥାଏ, ଧନ ଜୀବନ ବି କ୍ଷୟକ୍ଷତି କରିଥାଏ। ସେଥିଲାଗି ଆମର ରହିଛି ପ୍ରତିକାର କି ପ୍ରତ୍ୟେକ ସମସ୍ୟା ପାଇଁ ଯେ ଘରେ ପ୍ରତ୍ୟେକ ଦିନ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆପଣ ଲିମ୍ବ ପତ୍ର ଏବଂ ଝୁଣା ମିଶାଇ ଧୂପ ଦେବେ। ଅନେକ ସମୟରେ ବା ପ୍ରତ୍ୟେକ ଦିନ ଆମେ ଯେ ପର୍ଯ୍ୟନ୍ତ ଏ ପାଇଖାନାକୁ ପରିବର୍ତ୍ତନ କରିନାହେଁ, ସେ ପାଇଖାନା ଭିତରେ କର୍ପୂର ରଖିବେ, ଗନ୍ଧ କର୍ପୂର। ଗନ୍ଧ କର୍ପୂର ଆପଣ 4-5 ପିସ୍ କିମ୍ବା 10 ପିସ୍ ରଖିବେ ଏବଂ ଆପଣ ଘରେ ପାଇଖାନାର ପାଖାପାଖି ଅଞ୍ଚଳରେ ଗୋଗୁଳ ଏବଂ ଝୁଣା ୟାକୁ ମିଶାଇ ସେଠି ଧୂଆଁ ଦେବେ ଘର ଚାରିପଟେ ବା ଘର ଭିତରେ, ସେ ମଧ୍ୟ ସମାଧାନ ଦେଇଥାଏ। ଏବଂ ଅନେକ ସମୟରେ ପାଇଖାନା ଭିତରେ ମଧ୍ୟ ଆମେ କର୍ପୂର ସହିତ ଫିଟିକିରି ଏବଂ ଗୋଟେ ପାତ୍ରରେ କିଛି ନଦୀ ବାଲି ଏସବୁ ମିଶାଇ ଆମେ ରଖିପାରିବା। ତଥା ଗୋଟେ ସେରାମିକ୍ ବାଉଲରେ ଆପଣ ନଦୀ କିମ୍ବା ସମୁଦ୍ର ବାଲି ତା ଦେହରେ ଫିଟିକିରି ଏବଂ କିଛି କର୍ପୂର, ଗନ୍ଧ କର୍ପୂର ତାକୁ ମିଶାଇ ରଖିବେ। ପ୍ରତ୍ୟେକ ମାସେ 2 ମାସରେ ଥରେ ଏ କର୍ପୂରକୁ ଫିଟିକିରି ଯେତେବେଳେ ସରି ସରି ଯାଉଥିବ, ନୂଆ ସେଥିରେ ଖଣ୍ଡେ ଖଣ୍ଡେ ରଖୁଥିବେ। ସିଡ଼ି ତଳେ ଯଦି ରହିଯାଇଛି, ତାହେଲେ ତା'ର ମେନ୍ ବିକଳ୍ପ ଯେ ପାଇଖାନାକୁ ସେଠୁ ହଟେଇବାକୁ ପଡ଼ିବ, ନଚେତ୍ ଯେ ପର୍ଯ୍ୟନ୍ତ ହଟେଇ ନାହାନ୍ତି ସେ ପର୍ଯ୍ୟନ୍ତ ସେ ଜାଗାରେ ଆପଣ ଇମିଡ଼ିଏଟ୍ ଆପଣ ଅଧ କିଲୋ ଭଳି କର୍ପୂର, ପାଖାପାଖି 500 ଗ୍ରାମ କର୍ପୂର ତା ଭିତରେ ରଖନ୍ତୁ ସିଡ଼ି ତଳେ ବା ଲାଟ୍ରିନ୍ ଭିତରେ, ସେଗୁଡ଼ିକ ସମାଧାନ ଦେଇଥାଏ। ଏବଂ ଅନେକ ସମୟରେ ମଧ୍ୟ ଆମର ରହିଛି କି ଘରର ଯେଉଁ ଅଞ୍ଚଳରେ ବା ଯେଉଁ ସାଇଡ଼୍ରେ ଆମର ପାଇଖାନା ରହିଗଲା, ସେପଟ ଏରିଆ ସବୁଦିନ ଲୁଣ ପାଣିରେ ପୋଛିବେ, ଯାହା ମଧ୍ୟ ଶୁଭଙ୍କର ରହିବ। ଏବଂ ଏଠି ମଧ୍ୟ ରହିଛି କି ଆର୍ଥିକ ସ୍ଥିତି ମଧ୍ୟ ଦୋହଲିଯିବ। ସେ ଦୃଷ୍ଟିରୁ ଆମେ ପ୍ରତ୍ୟେକ ଦିନ ମା କାଳୀଙ୍କ ପାଖରେ ଆପଣଙ୍କର ଝୁଣା ଧୂପ ଦେବେ ଏବଂ ଘରେ ପ୍ରତ୍ୟେକ ସଦସ୍ୟ ଶୋଇବା ପୂର୍ବରୁ ଆପଣଙ୍କର ଆଉ ଥରେ ଗୋଗୁଳ, କର୍ପୂର ଏବଂ ଆପଣଙ୍କର ଝୁଣା ୟାକୁ ମିଶାଇ ଟିକେ ଲବଙ୍ଗ ପକାଇ ୟାକୁ ଝୁଣା ଦେବେ ବା ଚାରିଆଡ଼େ ପ୍ରତ୍ୟେକ ରୁମ୍ରେ ଏଗୁଡ଼ିକର ଧୂଆଁ ଦେବେ ଏବଂ ପ୍ରଣାମ କରିବେ ସମସ୍ତେ ଭଗବାନ ଆପଣଙ୍କର ଠାକୁର ଘରେ ସମସ୍ତେ ପ୍ରଣାମ କରିବେ ଏବଂ ଘରେ ତାପରେ ଶୋଇବେ। ତାପରେ ଦେଖିବେ କି ଘରେ ଧୀରେ ଧୀରେ ଏଇ ଯେଉଁ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ପାଇଖାନାକୁ ନେଇ ଅନେକ କ୍ଷେତ୍ରରେ ଅନେକ ପ୍ରକାରର ନେଗେଟିଭ୍ ଉର୍ଜା ଘର ଭିତରେ ସୃଷ୍ଟି ହେଇଥାଏ, ମାତ୍ର ଆମେ ଅଜାଣତରେ ଜାଣିପାରିନଥାନ୍ତେ। ଦର୍ଶକ ବନ୍ଧୁ ଲକ୍ଷ୍ୟ ଦେବେ, ଯଦି ଘରେ ଏଭଳିଆ କି ରଙ୍ଗ ଜୋନ୍ରେ ଆପଣଙ୍କର ପାଇଖାନା ରହିଛି, ତାହେଲେ ଏଇସବୁ ପ୍ରତିକାର କରିବେ, ନିଶ୍ଚୟ ସମାଧାନ ମିଳିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।